ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତିକୁ ନେଇ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର। ଏହି ତାରିଖରେ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା। କିନ୍ତୁ କେବେ ମିଳିବ, କେଉଁ ତାରିଖରେ ମିଳିବ, କେଉଁ କୃଷକମାନେ ଯୋଗ୍ୟ ବିବେଚିତ ହେବେ ଏବଂ କେଉଁ କୃଷକମାନଙ୍କର ଏଥିରୁ ନାମ କଟିଯିବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା ନେଇ ମୋଦିଙ୍କ ତରଫରୁ ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, 21ତମ କିସ୍ତି ବିତରଣ ପରେ ବର୍ତ୍ତମାନ ସମୟ ଆସିଯାଇଛି 22ତମ କିସ୍ତିକୁ ନେଇ। କେଉଁ ତାରିଖରେ ମିଳିବ 22ତମ କିସ୍ତି, ସେ ନେଇ ସମସ୍ତ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି। ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ନେଇ 2026 ମସିହା ଫେବୃଆରୀ ମାସକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। କେଉଁ ତାରିଖରେ ଟଙ୍କା ମିଳିବ, ସେ ନେଇ ସରକାର ତାରିଖ ସ୍ପଷ୍ଟ କରିଛନ୍ତି। ଫେବୃଆରୀ ପ୍ରଥମ ସପ୍ତାହରେ କିସ୍ତି ବଣ୍ଟନ ହେବ ବୋଲି ସରକାରୀ ସୂତ୍ରରୁ ବଡ଼ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ ଏହି କିସ୍ତି ବଣ୍ଟନ କରାଯିବ। ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏକ ମୁଖ୍ୟ କୃଷକ କଲ୍ୟାଣ ଯୋଜନା। ଏହା ମାଧ୍ୟମରେ ଦେଶର ଛୋଟ ସୀମାନ୍ତ କୃଷକ ପରିବାରମାନେ ସିଧାସଳଖ ଆର୍ଥିକ ସହାୟତା ପାଉଛନ୍ତି। ଦର୍ଶକ ବନ୍ଧୁ, ପ୍ରତିବର୍ଷ ମୋଟ ତିନୋଟି କିସ୍ତି ଦିଆଯାଇଥାଏ। ଏହି କ୍ରମରେ ଏବେ ସମସ୍ତଙ୍କ ଅପେକ୍ଷା ରହିଛି 22ତମ କିସ୍ତି ଉପରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁହୂର୍ତ୍ତରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ପିଏମ କିଷାନ ଯୋଜନାର 22ତମ କିସ୍ତି କେବେ ଆସିବ? ଦର୍ଶକ ବନ୍ଧୁ, ଉଚ୍ଚସ୍ତରୀୟ ବୈଠକରୁ ମିଳିଥିବା ସୂଚନା ଅନୁସାରେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି 2026 ଫେବୃଆରୀ ମାସର ପ୍ରଥମ ସପ୍ତାହରେ ଜାରି କରାଯିବ। ଅର୍ଥାତ୍ ଚାଷ ଋତୁ ଆରମ୍ଭ ସମୟରେ କୃଷକମାନଙ୍କର ହାତକୁ ଟଙ୍କା ପହଞ୍ଚିବା ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସରକାର ସ୍ପଷ୍ଟ କରିଛନ୍ତି ଯେ କୃଷକଙ୍କ ଆୟ ସୁରକ୍ଷା ସମୟରେ ସରକାରୀ ସହାୟତା ଦେବା ହେଉଛି ସରକାରଙ୍କ ପ୍ରାଥମିକ ଲକ୍ଷ୍ୟ। ତେଣୁ ଏହି ନିଷ୍ପତ୍ତି ନିଆଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ କିଷାନ ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।